ଐତିହାସିକ, ସାଂସ୍କୃତିକ, ସାହିତ୍ୟିକ, ବୁଦ୍ଧିଜୀବୀ ଜନସାଧାରଣ ମାନଙ୍କୁ ଆପଣ ଏକ ମିଥ୍ୟା ଅପପ୍ରଚାର କରିପାରିବେ ନାହିଁ। ଯୋଉ ଗାଁରେ, ଯୋଉ ଘରେ, ଯୋଉଠି ବି ଦେଖିବେ, ବିଗତ ସରକାର ଭଳିଆ କିଏ ଘର ଦେବାକୁ 20,000 ରହୁନାହିଁ, କିଏ ରାସ୍ତା 2 ଇଞ୍ଚ କରିକି 10 ଇଞ୍ଚର ବିଲ୍ କରୁନାହିଁ। ଯାହା ବିଲରେ ଦେଖିବେ, ତା ବାସ୍ତବରେ ଦେଖିବେ। କିଛି ନ ଜାଣି, ନ ଶୁଣି, ପାଠ ନ ପଢି, ଇଂରାଜୀ ପାଠ ନ ପଢି ପାରି, ଫାଇଲ ନ ଦେଖି ମିଥ୍ୟା ମିଡିଆ, ସୋସିଆଲ ମିଡିଆରେ ଅପପ୍ରଚାର କରୁଥିବା ବନ୍ଧୁକୁ ନିବେଦନ, ଯଦି ମୋ ବିରୁଦ୍ଧରେ ଯିବାର ଅଛି, ଯଦି ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ ଯିବାର ଅଛି, ଯାଅ। ମାହାଙ୍ଗା ଜନସାଧାରଣଙ୍କ ବିରୁଦ୍ଧରେ ଯିବାକୁ ଚେଷ୍ଟା କଲେ ଭଗବାନ ସେ କଥା ସହିବନି ଆପଣମାନଙ୍କୁ। ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯିବ। ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଶିଳ୍ପ ହଉ, କୃଷି ହଉ, ଯେକୌଣସି କାର୍ଯ୍ୟକ୍ରମ କରାଯିବ, ଯୋଉ କାର୍ଯ୍ୟକ୍ରମ ଓଡ଼ିଶା ସରକାର ଭାବିବ, ପ୍ରଥମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ କରାଯିବ। ମାତ୍ର 2 ବର୍ଷରେ ଆପଣ ଦେଖିବେ, ଜଳସେଚନ ପ୍ରକ୍ରିୟା, ଗମନାଗମନ ପ୍ରକ୍ରିୟା, ଶିକ୍ଷାର ବ୍ୟବସ୍ଥା, ଯଦି ଏ 2 ବର୍ଷର ଆପଣ ହିସାବ କରିବେ, ପାଖାପାଖି 15 କୋଟି ଟଙ୍କା ମାହାଙ୍ଗା ନିଶ୍ଚିନ୍ତକୋଇଲି ବ୍ଲକର ମହାବିଦ୍ୟାଳୟ ମାନଙ୍କୁ ଉଚ୍ଚ ଶିକ୍ଷା ବିଭାଗ ଦେଇଛି। 50 25 ବର୍ଷ ଭିତରେ ଏତେ କୋଟି କୋଟି ଟଙ୍କା କେବେ ବି କୋଉ ଶିକ୍ଷାନୁଷ୍ଠାନକୁ ଦିଆଯାଏ ନାହିଁ। ଏ ଦେଶରେ ଓଡ଼ିଶାର ଏକ ପ୍ରଥମ ସରକାର, ଯେ କି ପ୍ରାଥମିକ ଶିକ୍ଷାର ବିକାଶ କରିବା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା କରାଗଲା, 5 କୋଟି ଟଙ୍କା ଲେଖା ଦିଆଯାଉଛି। ମୋର ଆପଣମାନଙ୍କୁ ନିବେଦନ, ଏ ବର୍ଷ 2023-24 କୃଷି ବର୍ଷରେ ମାହାଙ୍ଗା ଯଦି ବ୍ଲକକୁ ହିସାବ କରିବା, ମାତ୍ର 5000 ନୁହଁ, 4000 ଚାଷୀ 1,40,000 କୁଇଣ୍ଟାଲ ଧାନ ବିକିଥିଲେ 23 2100 ଟଙ୍କାରେ। ଆଜି ଆମ ଅଞ୍ଚଳର ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ, ପ୍ରଥମ ଶେଷ ପ୍ରଧାନମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ସହଯୋଗରେ ପ୍ରଥମ କରି ମାହାଙ୍ଗା ଗାନ୍ଧୀ ସଚି ଜେନାଙ୍କର ତତ୍ତ୍ୱାବଧାନରେ ହୋଇଥିବା ବୁଢ଼ାବନ୍ଧ କାର୍ଯ୍ୟ ସ୍ୱାଧୀନତାର 79 ବର୍ଷ ପରେ ଆଜି ମୋହନ ମାଝୀର ସରକାରଙ୍କ ଦ୍ୱାରା ସଫଳ ହେବାକୁ ଯାଉଛି। ଆପଣ ଜାଣିବେ, ଆମ ଅଞ୍ଚଳର ପାଖାପାଖି ପାଞ୍ଚ ସାତଟି ପଞ୍ଚାୟତ, 40ଟି ଗାଁର ଜନସାଧାରଣଙ୍କର ବହୁ ପ୍ରତୀକ୍ଷିତ ବୁଢ଼ା ବାନ୍ଧ ଭାବରେ ପ୍ରତିଷ୍ଠିତ ବନ୍ଧକୁ ଆଜି ଗ୍ରାମ ଉନ୍ନୟନ ବିଭାଗ ଟେଣ୍ଡର ପ୍ରକ୍ରିୟା ଜାରି ରଖିଛି ଏବଂ ତାର ଆଜି ଶୁଭ ଶିଳାନ୍ୟାସ କରାଗଲା, 5 କୋଟି ଟଙ୍କାର ଉର୍ଦ୍ଧ୍ୱ। ଏବଂ ଆପଣ ଜାଣିବେ, ପୂର୍ବ ମାହାଙ୍ଗାର କୁର୍ଜଙ୍ଗା, ଗୋପାଳପୁର, ଭଦ୍ରେଶ୍ୱର, ନାଙ୍ଗ, ଉମର, ଗୋତରା ସମସ୍ତ ଜନସାଧାରଣ ବ୍ଲକକୁ ଯିବାକୁ ଯେଉଁ ଅସୁବିଧା ସମ୍ମୁଖୀନ କରୁଥିଲେ, ଅଲିଆରା ଠାରୁ ଗୋକନ ଭଞ୍ଜମଣ୍ଡପ, ଗୋକନଠୁ ମୁରଲ ଛକ ପର୍ଯ୍ୟନ୍ତ 3 କିଲୋମିଟର ଏକ ବାଇପାସ୍ ରୋଡ଼ କରାଯାଉଛି, ଯାହାଫଳରେ ପୂର୍ବ ମାହାଙ୍ଗାର ଲୋକ ମାହାଙ୍ଗା ବ୍ଲକ ତହସିଲ ଯିବାକୁ 5 କିଲୋମିଟର କମ୍ ରାସ୍ତାର ଭୋଗ କରିବେ। ଏବଂ ଆଉ ଗୋଟା ଜାତୀୟ ରାଜପଥକୁ ଲାଗିଥିବା ସର୍ବପୁରାତନ ଗ୍ରାମ ଉନ୍ନୟନ ବିଭାଗ ରାସ୍ତା, ଏରକଣା ପଞ୍ଚୁପାଣ୍ଡବ ରାସ୍ତା, ସେ ମଧ୍ୟ 5.5 ମିଟର ବା 19 ଫୁଟ ପାଖାପାଖି ଓସାର ହେବ ଏବଂ ତାର ଉନ୍ନତିକରଣ, ପ୍ରଶସ୍ତିକରଣ କାର୍ଯ୍ୟ ମଧ୍ୟ ଟେଣ୍ଡର ସରିଛି, ଆଜି ଶୁଭ ଶିଳାନ୍ୟାସ କରାଗଲା। ପାଖାପାଖି ଯଦି ତିନିଟି ପ୍ରକଳ୍ପକୁ ଆପଣ ହିସାବ କରିବେ, 15 କୋଟିରୁ ଉର୍ଦ୍ଧ୍ୱ, 20 କୋଟି ପାଖାପାଖି ଟଙ୍କାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ମିଳିଛି ଏବଂ ଟେଣ୍ଡର ମଧ୍ୟ ସରିଛି। କାମ ମଧ୍ୟ ଆସନ୍ତାକାଲିଠାରୁ ଚାଲୁ ହେବ। ଗମନାଗମନର ବିକାଶ ପାଇଁ ଆମ ଅଞ୍ଚଳର କୁ ସହଯୋଗ କରିଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପଞ୍ଚାୟତରାଜ ଗ୍ରାମ ଉନ୍ନୟନ ମନ୍ତ୍ରୀ ରବି ନାୟକ ମହାଶୟଙ୍କୁ ଧନ୍ୟବାଦ ଦେଉଛୁ। ମାହାଙ୍ଗା ଭଳିଆ ସାହିତ୍ୟ, ସଂସ୍କୃତି, ଐତିହ୍ୟ ସମ୍ପନ୍ନ ମାଟିକୁ ଅଧିକରୁ ଅଧିକ ସହଯୋଗ କରିଥିବାରୁ।
ଆପଣ କହିଲେ ପ୍ରତି ଗରିବ ଲୋକ ଲକ୍ଷେ ଟଙ୍କା।